କଳାକାରଙ୍କ କଳି ଭିତରେ ପୁଣି କୋଶଲ ରାଜ୍ୟ କଥା ଦୋହରାଇଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଅଲଗା ରାଜ୍ୟ ପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ନରସିଂହ। ବଲାଙ୍ଗୀର ଲୋଇସିଂହା ଷ୍ଟାଡିୟମରେ ଏକ ଫୁଟବଲ ମ୍ୟାଚ୍ର ଉଦ୍ଘାଟନ ଅବସରରେ ଏଭଳି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ। କହିଛନ୍ତି, ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି। ଟଙ୍କା ମଞ୍ଜୁର ହୋଇଥିଲେ ବି ରିଲିଜ୍ କରାଯାଉ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ସିନେମା, କଳା, ନିଯୁକ୍ତି, ରୋଜଗାର ଆଦି କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଯଦି ସରକାର ପଶ୍ଚିମ ଓଡ଼ିଶାର ବିକାଶ ନ କରନ୍ତି, ତେବେ ରାଜ୍ୟ ଭାଗ ହୋଇ ଦୁଇଟି ରାଜ୍ୟ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଛତିଶଗଡ଼ର ଉଦାହରଣ ଦେଇ ନରସିଂହ କହିଛନ୍ତି, ମଧ୍ୟପ୍ରଦେଶ ଯେତେବେଳେ ବିଭାଜିତ ହୋଇନଥିଲା, ସେତେବେଳେ ରାୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗଠନ ପାଇଁ ଦାବି ହେଉଥିଲା। କିନ୍ତୁ ମଧ୍ୟପ୍ରଦେଶ ସରକାର ଏହାକୁ ଅଣଦେଖା କରିବାକୁ ଛତିଶଗଡ଼ ବିଭାଜନ ହୋଇଥିଲା। ପଶ୍ଚିମ ଓଡ଼ିଶାର ଦାବିକୁ ଅଣଦେଖା କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି କହିଛନ୍ତି ନରସିଂହ ମିଶ୍ର। ତେବେ କଳାକାରଙ୍କ କଳିରୁ ଏବେ ରାଜ୍ୟ ଦୁଇ ଭାଗ ହେବା ପର୍ଯ୍ୟନ୍ତ ଏ ଯେଉଁ କଥା ଯେ ପ୍ରଥମେ କେମିତି କଳାକାରଙ୍କ ଭିତରେ କଳି ସୃଷ୍ଟି ହେଲା, ୟୁସିସି ମନୋଜ ମିଶ୍ରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରିବା ପରେ ବିବାଦ ଓଲିଉଡରେ ତେଜିଲା। ତାପରେ ଏ ବିବାଦ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ନେଇ ମଧ୍ୟ ଆରମ୍ଭ ହୋଇଗଲା ଏବଂ କଳାକାରଙ୍କ ଏ କଳିରେ ଏଣ୍ଟ୍ରି ମାରିଥିଲେ ରାଜନେତା। ପ୍ରଥମେ ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ତାପରେ ଗୋଟିଏ ପରେ ଗୋଟିଏ ନେତାଙ୍କର ପ୍ରତିକ୍ରିୟା ମଧ୍ୟ, ଜଣଙ୍କ ପରେ ଜଣେ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା ଏବଂ ଏହାରି ଭିତରେ ପୁଣି କୋଶଲ ରାଜ୍ୟ କଥା ଦୋହରାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଯେ କଳାକାରଙ୍କ କଳି, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ରାଜନୀତି ପଶିଛି ଏବଂ ରାଜ୍ୟ ଦୁଇ ଭାଗ ହେବା ଯାଏ ମଧ୍ୟ କଥା ଯାଇଛି। ତେବେ ଅଲଗା ରାଜ୍ୟ ପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଓଡ଼ିଶା ସରକାରର ବୈମାତୃକ ମନୋଭାବ ଦେଖାଦେଉଛେ ପଶ୍ଚିମ ଓଡ଼ିଶା ପ୍ରତି, ସେ ଖେଳ ଦିଗରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହଉ, ସିନେମା ଜଗତରେ ହଉ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ନାଇଁ ହେଇପାରବା। ବହୁତ ଲଢ଼େଇ କରି କରି କିଛି କାମ ହେଇଛେ, କିନ୍ତୁ ଯେତିକି ହେବାର କଥା ନାଇଁ ହେବାର। ସେଥିଲାଗି ଆଜି ଉତ୍ତୋଳନ ଉତ୍ତେଜନା ଦେଖାଦେଇଛେ। ସାରା ଓଡ଼ିଶାରେ ନିଆଁ ଜଲିଛେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଲୋକେ ଉତ୍ତେଜିତ ହେଇଛନ୍ ଏବଂ ଆମର ବନ୍ଧୁମାନେ ତ ଦାବି କରୁଛନ୍ ଆମର ନୂଆ ରାଜ୍ୟ ହଉ, କୋଶଳ ରାଜ୍ୟ ପ୍ରତିଷ୍ଠା ହଉ ବୋଲିକରି। ଆମେ ଚାହୁଁଛୁ ବିକାଶ ହଉ। ଯଦି ବିକାଶ ନାଇଁ ହୁଏ ତାହେଲେ ବୋଧ ହୁଏ ସରକାରକୁ ମୁଁ ଚେତାବନୀ ଦଉଛେଁ, ସେ ହିଁ ଦାବି ହେବେ, ଦାୟୀ ହେବେ ଯେତେବେଳେ ଦୁଇଟା ରାଜ୍ୟ ହେଇଯିବା, କୋଶଳ ରାଜ୍ୟ ପ୍ରତିଷ୍ଠା ହେବ। ଛତିଶଗଡ଼ ତାର ଉଦାହରଣ। ଛତିଶଗଡ଼ ବାଲେ କହିଥିଲେ ରାୟପୁରରେ ହାଇକୋର୍ଟ ହଉ, ମଧ୍ୟପ୍ରଦେଶରେ ଥିଲା ସେତେବେଳେ, ନାଇଁ ହେଲା, ଶେଷରେ ହାଇକୋର୍ଟ ବି ହେଲା, ନୂଆ ରାଜ୍ୟ ବି ହେଲା। ବଲାଙ୍ଗୀରରେ ହେନ୍ତା ଦାବି ହଉଛେ ପଶ୍ଚିମ ଓଡ଼ିଶାରେ, ସେ ବଲାଙ୍ଗୀରରେ ହଉ କି ସମ୍ବଲପୁରରେ ହଉ, ଆମେ ଦାବି କରୁଛୁ ବଲାଙ୍ଗୀରରେ ହଉ, କିନ୍ତୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ତିଆରି ହଉ, ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହଉ, ପଶ୍ଚିମ ଓଡ଼ିଶାର ଭାଷାକେ ଆପଣ ମାନ୍ୟତା ଦଉନ୍, ସରକାରୀ ଭାଷା କରୁନ୍, ସମ୍ବିଧାନ ସଂଶୋଧନ କରୁନ୍, ସିନେମା ଜଗତର ବିକାଶ କରୁନ୍, ଖେଳ ଜଗତର ବିକାଶ କରୁନ୍, ଦାଦନ ଶ୍ରମିକ ବନ୍ଦ କରୁନ୍, ଶିଳ୍ପ ପ୍ରତିଷ୍ଠା କରୁନ୍। ଏବଂ ଦେଖୁନ୍, ମନେ ଥିବା ଆମର ଯେତେବେଳେ ନୂଆଖାଇ ଆସି, ଇନ 2 ଦିନ ନୂଆଖାଇ ଆସି, ସରକାର ଜାଣିଛନ୍ ଇନ 2 ଦିନ ନୂଆଖାଇ ଆସି, କିନ୍ତୁ ନୂଆଖାଇ ଦିନ ବାଚସ୍ପତି ନିର୍ବାଚନ ଡାକରା ଦେଲେ ସରକାର, ଦିନ ଧାର୍ଯ୍ୟ କଲେ। ମୁଇଁ ତାରପରେ ଟିଭି ଉପରେ ମୋର ପ୍ରତିକ୍ରିୟା ଦେଲି, ଇନ୍ତା ବ୍ୟାପିଗଲା ସାରା ଓଡ଼ିଶାରେ, ବାଧ୍ୟ ହେଲା ସରକାର ଦିନକେ ଘୁଚେଇ ଦେବାର ଲାଗି। ତାର ଦ୍ୱାରା ପଶ୍ଚିମ ଓଡ଼ିଶାର ଆମର ଜନମାନସରେ ତାଙ୍କର ଭାବାବେଗ ଉପରେ କଠୋର ଆଘାତ କରିଥିଲେ। ଠିକ ସେନ୍ତା ବିଭିନ୍ନ ଉଦାହରଣ ଅଛି ତାର। ଆମର ଭାଷାରେ ଆମେ ଭଲ କହିପାରମା, ଆମର ଭାଷାରେ ବିଧାନସଭାରେ ବି ଆମେ ଅନେକ ଥର କହିଛୁ, କିନ୍ତୁ ଲେଖବା ଲାଗି ସେନ ଲୋକ ନାଇଁନ। କାହିଁ ନାଇନ? ଏଥିଲାଗି ତମେ ଦାୟୀ ସରକାର। ଅତଏବ ଯଦି ଫେରକା କହିଦଉଛେ, ଯଦି ଆମର ଇନ ବିକାଶ ନାଇଁ କରବ, ଆର୍ ଲୋକଙ୍କର ଧୈର୍ଯ୍ୟ ନାଇଁନ, ଜୋରରେ ଆନ୍ଦୋଳନ ହବା। ଆଇବା 18 ତାରିଖ ଦିନ ସାରା ପଶ୍ଚିମ ଓଡ଼ିଶା ବନ୍ଦ ଲାଗି ଡାକରା ଦିଆଯାଇଛେ।